ପ୍ରକାର ମଧୁଚନ୍ଦ୍ରିକା ଚାଲିଛି, ତାର କହିବାଟା ନ ଭଲ। କେମିତି କହନ୍ତି, ଖଜୁରୀ କୋଷର ଗୁଣ ଗାଇବି ମୂଳରୁ ପାହାଚ ପାହାଚ। ମନ୍ଦିରରେ 10 10ଟା ଝିଅ ବାହାଘର ବୋଲି ପଇସା ରଖାଯାଇଛି।
ପ୍ରସିଦ୍ଧ ତୀର୍ଥପୀଠ କାକଟପୁର ମା ମଙ୍ଗଳା ମନ୍ଦିର ବର୍ତ୍ତମାନ ଅବହିତ ଜରାଜୀର୍ଣ୍ଣ ଅବସ୍ଥାରେ ରହିଥିବା ବେଳେ ଏହା ପ୍ରତି ପ୍ରଶାସନ କି ମନ୍ଦିର ଟ୍ରଷ୍ଟ ତରଫରୁ ଅଣଦେଖା କରାଯାଉଥିବା ଜଣାପଡ଼ିଛି। ଏହି ପ୍ରସିଦ୍ଧ ମା ମଙ୍ଗଳା ପୀଠକୁ କୋଣ ଅନୁକୋଣ ତଥା ରାଜ୍ୟ ବାହାରୁ ମଧ୍ୟ ପ୍ରତ୍ୟେକ ଦିନ ହଜାର ହଜାର ଭକ୍ତ ଆସିଥାନ୍ତି। ମନ୍ଦିର ବାହାରେ ଜୋତା, ମୋବାଇଲ ଏବଂ ବାଇକ୍ ପାର୍କିଂ ପାଇଁ ଟେଣ୍ଡର ଦିଆଯାଇ ହଜାର ହଜାର ଟଙ୍କା ଅର୍ଥ ବ୍ୟୟ କରାଯାଇଥାଏ। କିନ୍ତୁ ମୋଟା ଅଙ୍କ ଟଙ୍କା ବ୍ୟୟ କରିବା ସତ୍ତ୍ୱେ ବାଇକ୍ ପାର୍କିଂ ପାଇଁ କୌଣସି ନିର୍ଦ୍ଦିଷ୍ଟ ସ୍ଥାନ ନଥିବାରୁ ଜନସାଧାରଣ ତଥା ମୁଖ୍ୟ ରାସ୍ତା କଡ଼ରେ ପାର୍କିଂ କରାଯାଇ ପାର୍କିଂ ଟିକେଟ୍ କଟାଯାଉଥିବା ଦେଖାଦେଇଛି, ଯାହାଫଳରେ ଏକ ଦାଦାବଟି ସ୍ୱରୂପ ଆଦାୟ କରାଯାଉଥିବା କୁହାଯାଇଛି ଏବଂ ଏହାକୁ ନେଇ ଦୂର ଦୂରାନ୍ତରୁ ଆସୁଥିବା ଭକ୍ତମାନେ ବହୁ ଅସୁବିଧାର ସମ୍ମୁଖୀନ ହେବା ସହିତ ଅସନ୍ତୋଷ ପ୍ରକାଶ କରୁଛନ୍ତି। ଏଠି ମୁଖ୍ୟ ରାସ୍ତା କଡ଼ରେ ବାଇକ୍ ପାର୍କିଂ କରିବା କେତେଦୂର ଠିକ୍, ତାହା ପ୍ରଶାସନ ତଥା ମନ୍ଦିର ଟ୍ରଷ୍ଟ ଦୃଷ୍ଟି ଦେଉନଥିବା କୁହାଯାଇଛି। ଅନ୍ୟପଟରେ ମନ୍ଦିର ପରିସରରେ ଦୀର୍ଘଦିନ ହେବ ରଙ୍ଗ କାର୍ଯ୍ୟ ହୋଇନଥିବାରୁ ପାର୍ଶ୍ୱ ଦେବାଦେବୀ ସମ୍ପୂର୍ଣ୍ଣ ଜରାଜୀର୍ଣ୍ଣ ଅବସ୍ଥାରେ, କୋଉଠି ଛାତରୁ ସିମେଣ୍ଟ ଅତଡ଼ା ତ କୋଉଠି ଦେବାଦେବୀଙ୍କ ଦେହରୁ ରଙ୍ଗ ଛଡ଼ିଯାଇଛି ତ ପୁଣି କେଉଁଠି ଶିଉଳି ଲାଗି ପଡ଼ି ରହିଛି। ଏଥିପ୍ରତି ସେବାୟତମାନେ ଯେତେ ଅଭିଯୋଗ କଲା ପରେ ମଧ୍ୟ ମନ୍ଦିର ଟ୍ରଷ୍ଟ କି ପ୍ରଶାସନ କୌଣସି ପଦକ୍ଷେପ ନିଆଯାଉନଥିବା ଜଣାପଡ଼ିଛି। ଏଠି କହିବାକୁ ଗଲେ ପ୍ରଶାସନ ଏବଂ ଟ୍ରଷ୍ଟ ମଧ୍ୟରେ ମଧୁଚନ୍ଦ୍ରିକା ଚାଲିଛି, ଯାହାଫଳରେ ମନ୍ଦିର ପ୍ରତି କାହାର ଧ୍ୟାନ ଦିଆଯାଉନାହିଁ। ଦୂର ଦୂରାନ୍ତରୁ ଆସୁଥିବା ହଜାର ହଜାର ଭକ୍ତମାନଙ୍କ ମନେ ରଙ୍ଗ ଛାଡ଼ି ଯାଇଥିବା ପାର୍ଶ୍ୱ ଦେବାଦେବୀଙ୍କୁ ଦେଖି ତଥା ସେବାୟତଙ୍କ ମନରେ ଅସନ୍ତୋଷ ପ୍ରକାଶ ପାଇଛି। ତେବେ ଏଭଳି ପ୍ରସିଦ୍ଧ ପୀଠ ଯଦି ଅଣଦେଖା କରାଯାଏ, ଆଗାମୀ ଦିନରେ ଭକ୍ତମାନଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରିବ। ତେବେ ଆଗାମୀ ଦିନରେ ପ୍ରଶାସନ ତରଫରୁ କେବେ ଦୃଷ୍ଟି ଆକର୍ଷଣ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ତେବେ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ସେବାୟତମାନେ। Bureau report, the Republic Odisha 24 news.
Tapan Kumar Dikshit, ମନ୍ଦିର ପୂଜକ।
କ'ଣ କହିବେ, ଯେଉଁ ଆଜି ଯେଉଁ ମନ୍ଦିରକୁ ନେଇକରି ଲକ୍ଷାଧିକ ଟଙ୍କାର ଆୟ ରହୁଛି, ତ ଏ ବିଷୟରେ ମନ୍ଦିରର?
ଆଜ୍ଞା, ସେ କଥା କହିବାଟା ଭଲ ନୁହଁ। ମନ୍ଦିରରେ କୋଟି କୋଟି ଟଙ୍କା, ତାର ବାପା ନାହିଁ କି ମା ନାହିଁ। ମୋତେ ମୁଁ ଭାବୁଛି ମନ୍ଦିରରେ 10 10ଟା ଝିଅ ବାହାଘର ବୋଲି ପଇସା ରଖାଯାଇଛି। ମନ୍ଦିରର ଜରାଜୀର୍ଣ୍ଣ ଅବସ୍ଥା କଲେ। ଆଉ ଗୋଟେ କଥା, ମନ୍ଦିରରେ ଯେଉଁ ପ୍ରକାର ମଧୁଚନ୍ଦ୍ରିକା ଚାଲିଛି, ତାର କହିବାଟା ନ ଭଲ। କେମିତି କହନ୍ତି, ଖଜୁରୀ କୋଷର ଗୁଣ ଗାଇବି ମୂଳରୁ ପାହାଚ ପାହାଚ। ଆଜ୍ଞା, ୟାର କମଳ ଯାକ ବାଳ, ଯାହାକୁ ଦେଖିବ ଗୋଟେ ଗୋଟେ ଜନ୍ତୁ। ଆଉ କାହାକୁ କହିବୁ? ଯାହାକୁ ଦେଖିବ ଏଇଠି ମନ୍ଦିର ଭାସି ଯାଉ କି ଭାଙ୍ଗି ଯାଉ କି ବୁଡ଼ି ଯାଉ, କାହାର ନିଘା ନାହିଁ। ମନ୍ଦିର କହିଲେ, ମଙ୍ଗଳା ମନ୍ଦିର କହିଲେ ପ୍ରଶାସନ। ଆଜ୍ଞା, ମଙ୍ଗଳା ମନ୍ଦିର କିଛି ନାହିଁ। ପ୍ରଶାସନ କହିବ ତୁ କାନ ଦେଇ ବସ, ଆମେ ବସିବୁ। ମନ୍ଦିର କହିଲେ ଆଉ କିଛି ଅନୁଷ୍ଠାନ ନାହିଁ। ଏ ତ ମଧୁଚନ୍ଦ୍ରିକା ଚାଲିଛି ସବୁ କାମ, ଯାହା ଅବସ୍ଥା।
ଆଗାମୀ ଦିନରେ କ'ଣ?
ଆଗାମୀ ଦିନ ଅନ୍ଧାର। ଆଗାମୀ ଦିନ ଆ ପାଇଁ ଅନ୍ଧାର। ଆଗାମୀ ଦିନ ଆଲୋକର ଆଉ ନାହିଁ। ଯାହା ହେଇଯାଇଛି, ଏଣିକି ପତନର ବେଳ ଆସିଛି। ଏଣୁ ମଧ୍ୟ ମଧୁଚନ୍ଦ୍ରିକା କାମ ଚାଲିଛି। ଯାହାକୁ ଦେଖିବ ସିଏ ଗୋଟେ ଗୋଟେ ଜନ୍ତୁ। କାହାକୁ କହିବ? ଯାହାକୁ କୁହ ସିଏ ଗୋଟେ ଗୋଟେ ମାନେ କହିବେ ସିଏ ଆମେ କୁଳପତି, ଆମେ ଯାହା କହିବୁ ବେଦ, ଅନ୍ୟମାନେ ଯାହା ମାନେ ତୁମେ ଜିରୋ। ଏମିତି ଅନେକ ବୁଝି ବୁଝି ହେଲେ ସଭାପତି କୁହନ୍ତି ଆମେ ବୁଝୁଛୁ, ପ୍ରେସିଡେଣ୍ଟ କୁହନ୍ତି ଆମେ ବୁଝୁଛୁ, ଏକ୍ଜିକ୍ୟୁଟିଭ୍ ଅଫିସର କୁହନ୍ତି ଆମେ ବୁଝୁଛୁ, ଆମର କମିଶନର କୁହନ୍ତି ଆମେ ବି ବୁଝୁଛୁ। ସମସ୍ତେ ତ ବୁଝୁଛନ୍ତି, ଆଉ କିଏ କହିବ? କାହାକୁ କହିବ? କାହାକୁ କହି କିଛି ଲାଭ ନାହିଁ। ଏକମାତ୍ର ଭଗବତୀଙ୍କର ବିଚାର କରିବ, କେହି କରିବନି। ଆଙ୍କୁ ଗୋଟେ ଯଦି ଘରେ ଘରେ ନିଆଁ ପଡ଼ିବ, ତାହେଲେ ସମାଧାନ ବାଟ ବାହାରିବ, କିଛି ବାଟ ବାହାରିବନି। ଏ ସମସ୍ତେ ବା ଗୋଟେ ଗୋଟେ ମୁନି, କାହାକୁ କହିବ? ଏଇ ହେଉଛି ଅନୁଷ୍ଠାନ, ଏଇ ହେଉଛି ମଙ୍ଗଳା ମନ୍ଦିର। ମଙ୍ଗଳା ମନ୍ଦିର କହିବାକୁ ଆମକୁ ନିଜକୁ ଖରାପ ଲାଗୁଛି। ଆମେ ଗୋଟେ ତା କୂଳରେ ସେବା ହେଇକିରି ଆମକୁ ଖରାପ ଲାଗୁଛି। ବର୍ତ୍ତମାନ ମନ୍ଦିରର ଜରାଜୀର୍ଣ୍ଣ ଅବସ୍ଥା କହିବାକୁ ଖରାପ ଲାଗୁଛି। ମନ୍ଦିର ତ ବୋର୍ଡ଼ ନା, ବୋର୍ଡ଼ କହିଲେ କାହାକୁ କହିବ? ଏ ତ ସମସ୍ତେ ମଧୁଚନ୍ଦ୍ରିକା କ'ଣ।
ଲଳିତ କୁମାର ଦୀକ୍ଷିତ, ଷୋଡ଼ଶ ପୂଜା ମଣ୍ଡପ, ମଙ୍ଗଳା ମନ୍ଦିର, କାକଟପୁର।
କ'ଣ କହିବେ, ଏଇ ଯେଉଁ ଆମେ ଦେଖୁଛୁ ପାର୍ଶ୍ୱ ଦେବତୀ ଅଛନ୍ତି, କିଛି ଚତୁର୍ଦ୍ଧା ମୂର୍ତ୍ତି ଅଛନ୍ତି, ଶିବ ମୂର୍ତ୍ତି ଅଛନ୍ତି, କଲର ଛାଡ଼ିଗଲାଣି, ଯେହେତୁ ଅବ୍ୟବସ୍ଥା ଭିତରେ ରହିଛି। ପାର୍ଶ୍ୱ ଦେବାଦେବୀ ମଧ୍ୟ ଏଇ ପରିସ୍ଥିତିରେ ଅଛନ୍ତି, ତ ଏ ବିଷୟରେ କ'ଣ କହିବେ?
କ'ଣ ଆଉ ଆମେ କହିବୁ? ପ୍ରଶାସନ ତ ଦୁର୍ବଳ। ତେଣୁ ସେଇ ହିସାବରେ ଦୀର୍ଘ 18 ମସିହାରୁ ଆଜି ପର୍ଯ୍ୟନ୍ତ ହେଲାଣି, ସବୁବେଳେ ତାଙ୍କ କଥା ଅନୁସାରେ ଚାଲିଛି। କୌଣସି କାର୍ଯ୍ୟ ହେବାର ନାହିଁ। ସବୁ ଆସ୍ତେ ଆସ୍ତେ ଯାହା ହେଉଥିଲା ସେ ସବୁ ଟୋଟାଲ୍ ବନ୍ଦ ହୋଇଯାଇଛି, ଆଉ କିଛି ହେଉନି। କହିଲା କିଣା କ'ଣ ନା ବର୍ତ୍ତମାନ ଆମେ ସବୁ ଲେଖିକି ଦେଇଛୁ, ସାଙ୍କସନ୍ ହେଇକି ଆଇଲେ କରିବୁ, ଆମ ହାତରେ କିଛି ନାହିଁ। ଆଉ ଯାହା କମିଶନ ଲେଖିକି ଦେବେ ସେଇ ଅନୁସାରେ ବର୍ତ୍ତମାନ ଆମେ କରିବୁ। ଆମର କରିବାର କାପାସିଟି ନାହିଁ। ତେଣୁ 17 ଥର ଇଏ ଉପରେ ବର୍ତ୍ତମାନ ତାଙ୍କୁ ଆମେ କହିଲାଣୁ, କିନ୍ତୁ ସେ ସବୁବେଳେ କୁହନ୍ତି ହେବ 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 ବୋଲି। 18ରୁ ହେଲା ବର୍ତ୍ତମାନ 22 ମସିହା ଚାଲିଲା, ଆଉ କ'ଣ 18 ମସିହାରୁ ଆଉ କ'ଣ।
ସେ ବିଷୟରେ କାହାକୁ ସବୁ ଅଭିଯୋଗ କଲା ପରେ ଆପଣ ଜାଣୁଛନ୍ତି କି ପ୍ରଶାସନ?
ଆମେ ତ କହି କହିକିରି ବର୍ତ୍ତମାନ କହିବୁ କାହାକୁ ନା, ବର୍ତ୍ତମାନ ଏକ୍ଜିକ୍ୟୁଟିଭ୍ ଅଫିସରକୁ କହିବୁ, ନଚେତ ବର୍ତ୍ତମାନ ତାଙ୍କର ବୋର୍ଡ଼ ମେମ୍ବରଙ୍କୁ କହିବୁ, ଆଉ କାହାକୁ କହିବୁ? ଆଉ କମିଶନର ଆସିଥିଲେ ତ କହିଲେ ହଁ, ସେ ସବୁ କାର୍ଯ୍ୟ ଇଏ ଲେଖି ନେଲେ ଆମେ ସବୁ କରିଦେବୁ। ଆଉ ଏ କଥା କହିକି ଏଠୁ ଯାଉଛନ୍ତି, ଗଲା ପରେ ଆଉ କିଛି ନାହିଁ। ଆଉ କ'ଣ?
ଯାହାଫଳରେ ପ୍ରସିଦ୍ଧ ମା ମଙ୍ଗଳାଙ୍କ ପୀଠ ରହୁଛି, କୋଉଠି ନା କୋଉଠି ଏହାକୁ ଅଣଦେଖା କରାଯାଉଛି ବୋଲି ଆପଣ ଯାହାକୁ କହୁଛନ୍ତି?
ହଁ, ସମ୍ପୂର୍ଣ୍ଣ ଅଣଦେଖା। ପୁଣି ଟିକିଏ କାହିଁ ଅଣଦେଖା ହେବ? ସମ୍ପୂର୍ଣ୍ଣ ଅଣଦେଖା କରାଯାଉଛି।
ତ ଆଗକୁ କ'ଣ ମାନେ ଏହା ଉପରେ ରଖିବେ ବୋଲି, ମତ ରଖିବେ ବୋଲି କହୁଛନ୍ତି?
ଏହାପରେ ମତ ଯାହା କରିବ ଠାକୁରାଣୀ କରିବ, ଆମ ହାତରେ ଆଉ କିଛି ନାହିଁ। କାରଣ ଆମେ ଏ ବିଷୟରେ ଆପଣଙ୍କୁ ଛାଡ଼ିକିରି ଆଉ ଅନେକଙ୍କୁ ମଧ୍ୟ ଏଇ ବାଇକ୍ ଦେଇ ସାରିଲାଣି, କିନ୍ତୁ କାର୍ଯ୍ୟକାରୀ କିଛି ହେଉନି। ସିଏ ବି କିଛି କର୍ଣ୍ଣପାତ ବି କରୁନାହାନ୍ତି।
ଯାହାଫଳରେ କୋଟି କୋଟି ଟଙ୍କାର ଆୟ ବି।
ଆୟ ହେଲେ କ'ଣ ହେବ? ଆୟ ହେଲେ ତ ଆୟ ବାଟରେ ରହିଲା। ବର୍ତ୍ତମାନ ଖାତାରେ ରହିଲା କି ନ ରହିଲା ସିଏ ତ ଅଲଗା କଥା। ଆଉ ତେଣୁ କାର୍ଯ୍ୟ କିଛି ନାହିଁ। ବର୍ତ୍ତମାନ ଛୋଟ ଛୋଟ ମନ୍ଦିର ହେଲେ ମଧ୍ୟ ତାର ବର୍ତ୍ତମାନ କାହିଁକି କ'ଣ ଇଏ ହେଉଛି, କିନ୍ତୁ ମଙ୍ଗଳା ମନ୍ଦିର ଗୋଟେ ଇଏ ବର୍ତ୍ତମାନ ରଙ୍ଗ ଛାଡ଼ିଗଲେ ରଙ୍ଗ ହେଉନି କି ବର୍ତ୍ତମାନ ମୂର୍ତ୍ତି ଖରାପ ହେଲେ ତାକୁ ଦେଖିବାର ନାହିଁ, ପୁଣି ଲାଇଟ୍ ଉପୁଡ଼ିଲା ସେ କାମ ନାହିଁ, ବହୁ ଅବ୍ୟବସ୍ଥା ଆଉ।